ଆଜି ବିଜେଡ଼ି ଏତେ ପଇସା କମେଇଛି ପାଣ୍ଡିଆନ ପାଇଁ, ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଶଙ୍ଖ ଭବନ ହେଇଛି ପାଣ୍ଡିଆନ ପାଇଁ, ଶାସନକୁ ବଞ୍ଚେଇକି ରଖିଛି ପାଣ୍ଡିଆନ। ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ଶାହା ହୋମ୍ ମିନିଷ୍ଟର ଆଲୋଚନା କରି ଶାହା ତାକୁ ଡକେଇଲେ ପାଣ୍ଡିଆନକୁ ମେଫେୟାରକୁ, ବୋଲେ ଶୁଣ, ତୁରନ୍ତ ତମେ ଅବସର ନେଇଯାଅ, ଲେଖିଦିଅ ଭଲେଣ୍ଟିୟର ରିଟାୟାରମେଣ୍ଟ, ତମକୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ଦିଆଯିବ, ତମେ 5Tର ଚେୟାରମ୍ୟାନ୍ ହେବ ଏବଂ ମୋ ନବୀନ, ମୋ ଓଡ଼ିଶା ନବୀନର ଚେୟାରମ୍ୟାନ୍ କରିଦିଆଯିବ, ତୁରନ୍ତ କର। ସେ 20 ତାରିଖରେ ଇସ୍ତଫା ଦେଇଥିଲେ, ପରଦିନ ଆପ୍ରୁଭ୍ ହେଲା, କାଲି କ୍ୟାବିନେଟ୍ ମନ୍ତ୍ରୀ ପଇସା ଦିଆ ହେଇଗଲା, ଷ୍ଟାଟସ୍ ଦିଆ ହେଇଗଲା, ଚେୟାରମ୍ୟାନ୍ କରିଦିଆଗଲା 5T ଏବଂ ମୋ ନବୀନ ଓଡ଼ିଶା ଚେୟାରମ୍ୟାନ୍ କରିଦିଆଗଲା। କିଛି ଅସୁବିଧା ନାହିଁ। ଆଜି ବିଜେଡ଼ି ଏତେ ପଇସା କମେଇଛି ପାଣ୍ଡିଆନ ପାଇଁ, ଯେଉଁ ଡିପୋଜିଟ୍ ହେଇଛି, ଯେଉଁ ଶଙ୍ଖ ଭବନ ହେଇଛି ପାଣ୍ଡିଆନ ପାଇଁ, ଶାସନକୁ ବଞ୍ଚେଇକି ରଖିଛି ପାଣ୍ଡିଆନ। ଉପର ସ୍ତରରେ ମୋଦି, ନବୀନ, ଶାହା ଆଲୋଚନା କରି ତା ଇସ୍ତଫା ନିଆଯାଇଛି। ସବୁ ଦେଖୁଛନ୍ତି ଓଡ଼ିଶା ଜନସାଧାରଣ। 2024 ୟାର ଜବାବ ଦେଖେଇବେ। କେତେ ପଇସା କଲେକ୍ସନ୍ କରୁଛ କରିଯାଅ, କେତେ ଭଲ ଘର କରୁଛ କରିଯାଅ, ଯେତେ କ୍ୟାବିନେଟ୍ ପାଇବା କଥା ପାଇଯାଅ, ୟାର ଜବାବ 2024 ଲୋକେ ରେଡ଼ି ହେଇକି ଅଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।